ପରିବାର ହେଇଗଲେ ଦିଆଯିବ ସେ ଜିନିଷ ରଖିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ଗ୍ରାମରେ ଗୋଟିଏ ପରିବାର ଅଛି, ଯାହାର ମୁଖ୍ୟ ହେଉଛନ୍ତି କୈଳାସ ବେହେରା। ଗତ 2 ବର୍ଷ ପୂର୍ବେ ଏହି ପରିବାରଟି ହସଖୁସିରେ ଚାଲୁଥିଲା। ବିଧିର ବିଧାନ ବିଚିତ୍ର। କୈଳାସ ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଛୋଟ ଛୋଟ ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି, ଯାହାର ବୟସ 1 ବର୍ଷ। ବିଚିତ୍ର ଦୁନିଆ। ଛୋଟ ପୁଅଟି ତାର କୁନି କୁନି ଓଠରେ ବାପା ଡାକିବା ବେଳକୁ ବାପା ତାର କ୍ୟାନ୍ସର ପୀଡ଼ିତ। ଛୋଟ ଦୁଇଟି ଝିଅ କିପରି ପାଠ ପଢ଼ିବେ, ଘର କିପରି ଚାଲିବ, ସେହି ଚିନ୍ତାରେ କୈଳାସଙ୍କ ସ୍ତ୍ରୀ ସସ୍ମିତା ଅଛନ୍ତି। ପୁଅର କଥା ଚିନ୍ତା କରି ବୁଢ଼ୀ ମାଆଟି ଖାଲି ଭଗବାନଙ୍କୁ ଡାକୁଛି। ପ୍ରଶାସନିକ ଅବହେଳା ପାଇଁ ନା ତାଙ୍କର ଘର ଅଛି, ନା ଅଛି ଆଧାର କାର୍ଡ। ଏହି ସମସ୍ୟା ପରକୁଳା ଗ୍ରାମ ପାଇଁ ଚିନ୍ତାର ବିଷୟ ହୋଇଛି।
ଅତ୍ୟନ୍ତ ଆଜିର ଦିନରେ ଏତେ ମାନେ ଦୁଃଖ ପରିତାପର ବିଷୟ ଗୋଟେ ମାନେ ପୂର୍ଣ୍ଣମୀ କୁମାର ପୂର୍ଣ୍ଣମୀରେ ଆଜି ପରକୁଳା ପଞ୍ଚାୟତର କୈଳାସ ବେହେରା ଦୀର୍ଘ ବର୍ଷ ଧରି କ୍ୟାନ୍ସର ରୋଗରେ ଆଜି ପୀଡ଼ିତ।
କିଛି ସାମାଜିକ ବନ୍ଧୁଙ୍କଠାରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଏହି ପରିବାର ପାଖରେ। କୁନି ଝିଅଙ୍କ ପାଇଁ କୁମାର ପୂର୍ଣ୍ଣିମାର ସାମଗ୍ରୀ ଓ ପରିବାର ପାଇଁ ରାସନ ଦେଇଥିଲେ।
ଯାହାକି ମାନେ ମେଡିକାଲରୁ ଫେରି ଆସିଲା ପରେ ତାଙ୍କର ସରକାରଙ୍କର କୌଣସି ଯେଉଁ ଅନୁଦାନର ନ୍ୟାଯ୍ୟ ଅଧିକାର ଆସିବା କଥା, ଆରେ ଗୋଟେ ଘର ସାଧାରଣ ଗୋଟେ ବାସଗୃହ ପାଇନାହାନ୍ତି, ରାସନ କାର୍ଡ଼ ନାହିଁ କି ପ୍ରଶାସନିକ ସ୍ତରରେ ତାଙ୍କ ସେବା କାର୍ଯ୍ୟ କରିବା ପାଇଁ ପ୍ରଶାସନିକ ସ୍ତରର ସେମାନେ ଯିଏକି କନକ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଦେବା କଥା ଯେ କି ତାଙ୍କ ପ୍ରଚାର ପ୍ରସାର ପରେ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ଖାଦ୍ୟ ସାମଗ୍ରୀ, ବସ୍ତ୍ର, ଅନ୍ୟାନ୍ୟ ସବୁ ପ୍ରକାର ଆଜି ସାହାଯ୍ୟ ସହଯୋଗ ହାତ ବଢ଼ାଇଲା ସତ୍ତ୍ୱେ ଇଏ ପ୍ରଶାସନ ଆଜି ନୀରବ।
ପରିବାରର ସମସ୍ତଙ୍କ ପାଇଁ ପୋଷାକ ଯେପରିକି ଶାଢ଼ୀ, ଲୁଙ୍ଗି, ଗାମୁଛା ଓ ଅନ୍ୟାନ୍ୟ ପୋଷାକ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜନ ହୋଇଥିବା ବେଳେ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କାଳିନ୍ଦୀ ମହାନ୍ତି, ଜୟନ୍ତ ମଲ୍ଲିକ, ତପନ କୁମାର ନାଥ, ଜଗନ୍ନାଥ ବେହେରା, ମନୋଜ କୁମାର ରାଉତ ଓ ଚନ୍ଦନ କୁମାର ଲେଙ୍କା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏନବି ଲାଇଭ୍ ଟିଭି ଓଡ଼ିଆ।
ଇଏ ତାଙ୍କର ଏଇଟା କୌଣସି ମାନେ କୁହାଯିବ ଯେ ଏଇଟା ତାଙ୍କର ଅଣଦେଖା କି ଅପାରଦର୍ଶିତା କି କ'ଣ, ତା କିଛି ବୁଝି ହେଉନି। ଏଇଟା କିଭଳି ଶାସନ ଚାଲିଛି? ଗୋଟେ ସରପଞ୍ଚକୁ ସେ ବାରମ୍ବାର କହିଲେଣି, ପରକୁଳା ସରପଞ୍ଚ, ସିଏ ବି ତା ଦେହରେ କର୍ଣ୍ଣପାତ କରୁନାହାନ୍ତି। ବିଡ଼ିଓ ଏଥିରେ ମଧ୍ୟ ବି ସେମାନେ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଥିବା ଅବଗତ ଥିବେ ଯେ ଏଭଳି ଗୋଟେ ଲୋକ ତା ନ୍ୟାଯ୍ୟ ଅଧିକାର ବଞ୍ଚିତ ଅଛି, ଆଜି ରୋଗ ପ୍ରପୀଡ଼ିତ ଅବସ୍ଥାରେ ପଡ଼ି ରହିଛି, ଆମେ କିଭଳି ତାଙ୍କୁ ସରକାରୀ ସାହାଯ୍ୟ ମିଳେ ତାହା ମଧ୍ୟ ନାହିଁ। ଏଥିପାଇଁ ମୋର ଜନ ଆନ୍ଦୋଳନ ଦରକାର।
ନମସ୍କାର। ହଁ, ସରପଞ୍ଚ କତିକି ଏତେ ବର୍ଷ ହେଲାଣି ଯାଇ ଯାଇକି ଗୋଟେ ରାସନ କାର୍ଡ଼ କି ଗୋଟେ ଘର କହି କହିକା କରୁନାହାନ୍ତି ନା ଶୁଣୁନାହାନ୍ତି। ଖାଲି ଆଜି କରିବି, କାଲି କରିବି, ସାନ୍ତ୍ୱନା ଦେଇ ଦେଇକି ଆସିକି 10-11 ବର୍ଷ ହେଇଗଲା। ଏଇନାକେ ଛୋଟ ଛୋଟ ପିଲା, ସ୍ୱାମୀ ଯାହା ବେପାର କରୁଥିଲେ ଚଳୁଥିଲେ, ଏଇନାକେ ଏମିତିଆ ପଡ଼ିଗଲେ ଘରେ।
ସ୍ୱାମୀର କ'ଣ ଅସୁବିଧା କ'ଣ ହେଇଛି?
ସ୍ୱାମୀର ବା କ୍ୟାନ୍ସର।
ଏବେ ଚଳୁଛନ୍ତି କ'ଣ କେମିତି?
ଏବେ ଏମିତି ବନ୍ଧୁବାନ୍ଧବ ଗାଁ ପଡ଼ିଛି, ନେଇ ଦେଇକିରି ଚଳୁଛୁ, ଆଉ କ'ଣ କରିବୁ?
ଘର ମିଳିଛି?
ଘର ମିଳିନି।
ଆଉ ରାସନ ପାଉଛନ୍ତି? ଚାଉଳ ଏବେ ଯେଉଁ ପାଉଛନ୍ତି?
ରାସନ ବି ନାହିଁ, କିଛି ନାହିଁ। ପିଲା କେମିତି ଚଳିବେ ସେଇ ଗୋଟା ହେଉଛି। ସରପଞ୍ଚ କତିକି ଯାଇ ଯାଇ ବି ସରପଞ୍ଚ ଟିକେ ଶୁଣିଲେନି। ସରପଞ୍ଚ ଯଦି ଗାଁର ଲୋକଙ୍କୁ ତମେ ସାହାଯ୍ୟ ନ କରିବ, ତମ ସରପଞ୍ଚ କିଏ କହିବ? ଯଦି ପ୍ରତି କ୍ଷେତ୍ରରେ ଏମିତି ଆମେ ହଇରାଣ ଦୁଃଖରେ ଚଳିବୁ, ମୁଁ କେମିତି କ'ଣ ଏ ପିଲାଙ୍କୁ ନେଇକି ଚଳିବି? ଚାଉଳ ଗଣ୍ଡା ବି ରାସନ କାର୍ଡ଼ କରିଦେଇଛନ୍ତି, କାଇଁ ବି କଲେନି।
କେତୋଟି?
କାନ୍ଦନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଜୀବନର ସବୁ ସମସ୍ୟା ସମାଧାନ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟା ସମାଧାନ ହେବ। ନାଇଁ ନାଇଁ, କିଛି ହେବନି, ଧୈର୍ଯ୍ୟ ଧରନ୍ତୁ। ସେ ଉପରବାଲା ଅଛି, ସେଇ ହବ। ସମସ୍ତେ ମାନେ ଦୁନିଆରେ ସମସ୍ତେ ଛିଡ଼ା ହେବେ, ସମସ୍ତେ ମଣିଷ ହେବେ। ସେ ସାହସ ଧୈର୍ଯ୍ୟ ରଖନ୍ତୁ।
ଧୈର୍ଯ୍ୟ ଧର, ସିଏ ଉପରବାଲା କଲା ଲୋକ, ସିଏ କାହାକୁ କ'ଣ କରିବ? ବିଷ୍ଣୁ ନନା। ତହସିଲଦାର ବିଡ଼ିଓ ସେମିତି ତାଙ୍କ ତରଫରୁ କିଛି?